ଅରଡଙ୍ଗ ତ୍ରିନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଅରଡଙ୍ଗ ଗ୍ରାମସ୍ଥିତ ବାବା ତ୍ରିନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ 2 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ମଣ୍ଡପ ସଂସ୍କାର, ଅଗ୍ନିସ୍ଥାପନା, ବିଶ୍ୱଶାନ୍ତି ଯଜ୍ଞ ଏବଂ ମହାମନ୍ତ୍ର ନାମଯଜ୍ଞ ବୈଦିକ ବିଧି ବିଧାନରେ ଅନୁଷ୍ଠିତ ହୋଇଯାଇଛି। ଅରଡଙ୍ଗ ଓ ଡିହସାହି ଗ୍ରାମର ଅଧିବାସୀମାନେ ଏହି ପ୍ରଥମ ବାର୍ଷିକ ତ୍ରିନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପରିଚାଳନା କରିଥିଲେ। ଏହି ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଭଗବତ ପ୍ରେମୀ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ।
ମୋ ନାଁ ସୁଶୀଲ କୁମାର ରଥ। ଏ ଅରଡଙ୍ଗ ଗାଁର ତ୍ରିନାଥ ମନ୍ଦିର ପ୍ରତିଷ୍ଠା ଆର ବର୍ଷ କରାଯାଇଥିଲା, ମୋ ନେତୃତ୍ୱରେ କରାଯାଇଥିଲା ଏବଂ ଗ୍ରାମବାସୀଙ୍କ ସହଯୋଗରେ। ଏ ବର୍ଷ ତାର ବାର୍ଷିକ ଉତ୍ସବ, ଦୁଇ ଦିନାତ୍ମକ ଯଜ୍ଞ ଏବଂ ନାମଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏ ଯଜ୍ଞରେ କାଲି ସମସ୍ତ ଗ୍ରାମବାସୀ ଏବଂ ଭକ୍ତବୃନ୍ଦଙ୍କର ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଆଜି ମଧ୍ୟ କରାଯାଇଛି ଆଉ ସନ୍ଧ୍ୟାରେ ପୂର୍ଣ୍ଣାହୁତି କରାଯିବ।
ପରିଚୟ ଦିଅନ୍ତୁ।
ମୋ ନାଁ ନିବେଦିତା ସାହୁ। ଆମର ଏ ଗ୍ରାମବାସୀ ବୃନ୍ଦମାନେ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଜନ୍ମବାର୍ଷିକ ଉତ୍ସବ ପାଳନ କରିଛନ୍ତି ଆଉ ସମସ୍ତଙ୍କ ସହଯୋଗରେ ନାମଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ବହୁତ ସୁରୁଖୁରୁରେ ଚାଲିଛି।
କେମିତି କଣ ଲାଗୁଛି ଆପଣ?
ବହୁତ ଭଲ ଲାଗୁଛି। ମୁଁ କର୍ତ୍ତା ହିସାବରେ କହୁଛି, ବହୁତ ଭଲ ଲାଗୁଛି। ସେଇ ତ୍ରିନାଥ ଗୋସାଇଙ୍କର ଇଚ୍ଛାରେ ଏମିତି ସବୁ ବର୍ଷ ଆନନ୍ଦରେ ସବୁ ପାଳିତ ହଉ।
ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଏ ଗ୍ରାମବାସୀମାନେ ଉଦ୍ୟମ କଲେ, ଅରଡଙ୍ଗ ଗ୍ରାମବାସୀମାନେ ଉଦ୍ୟମ କଲେ। ସେଥିରେ ମୁଖ୍ୟତଃ ଆମର ଜଗୁ ହାତୀ, ଆମର ପୂର୍ଣ୍ଣ ସାହୁ, ରିଟୁ ସାହୁ ଏବଂ ତାଙ୍କ ଏଇଭଳି ଭାବରେ କେତେକ ଉଦୀୟମାନ ଯୁବକ ଏଠି ଗୋଟେ ଏକ ତ୍ରିନାଥ ମନ୍ଦିର ପ୍ରତିଷ୍ଠା କଲେ ଏବଂ ଯାହାର ବାର୍ଷିକ ଉତ୍ସବ ଆଜିକି 2 ଦିନ ଧରି ଏଠି 2 ଦିନ ବ୍ୟାପିକିରି ଏଠି ଉତ୍ସବ ପାଳନ ହେଉଛି। ଯାହା ଦେଖାଯାଉଛି, ଏଇ ଯେଉଁ ଉତ୍ସବଟିରେ ସମସ୍ତେ ଗ୍ରାମବାସୀମାନେ ସହଯୋଗ କରିଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି। ଭାଇଚାରା ମଧ୍ୟ ସୃଷ୍ଟି ହେଇଛି ଏ ଗାଁରେ, ଯାହାକି ଭେଦଭାବ ନ ରଖିକିରି ସମସ୍ତେ ଏଠି ଏକାଠି ହେଇକିରି ଏଇ ଗୋଟେ ଛାମୁଡ଼ିଆ ତଳେ ଏଇଠି ଆମର ହଁ ଏଇ ପୀଠରେ ସମସ୍ତେ ଏକାଠି ହେଇ ଆଜି ଭାଇଚାରା ରକ୍ଷା କରିପାରିଛନ୍ତି ଏବଂ ସେମାନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଗାମୀ ଦିନରେ ଏଇଭଳି ଭାବରେ ରହୁ ଏବଂ ଏଇଭଳି ଭାବରେ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।